ଆଜି ଆମେ ଚଣା କଖାରୁ ଫୁଲ ଭଜା ବନାଇବା। ମୁଁ ଚଣାକୁ ଏଠି ସିଝେଇକି ନେଇଛି। କଖାରୁ ଫୁଲ, ଟମାଟୋ, ପିଆଜ କାଟି ନେଇଛି। କଞ୍ଚା ଲଙ୍କା 3ଟି କାଟିଛି। ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣକୁ ଛେଚିକି ନେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା ଗୋଟେ, ଆଉ ତେଲ। ଗ୍ୟାସ୍ ଅନ୍ କରିବା। କଡ଼େଇ ଏବେ ତାତି ଆସିଲାଣି। ଏବେ ତେଲ ଦେବା। ଏବେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେବା। ଫୁଟି ଆସିଲାଣି। ଏବେ କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା, ଭାଜିଦେବା। ପିଆଜ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଟମାଟୋକୁ ପକାଇବା। ଟମାଟୋକୁ ଭାଜିବା। ଆପଣ ଏମିତି ଥରେ ନିହାତି ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ଏବେ ରସୁଣକୁ ପକାଇବା। ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ରୁଟି ସାଙ୍ଗରେ ବି ଖାଇପାରିବେ। ଏବେ ରଖିଥିବା ମସଲାକୁ ପକାଇଦେବା। ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ କଖାରୁ ଫୁଲକୁ ପକାଇଦେବା। ଏବେ ଲାଷ୍ଟରେ ସିଝା ଚଣାକୁ ପକାଇଦେବା। ଭଲ ଭାବରେ ଘାଣ୍ଟିବା। ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେହ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଏବେ ଆମର ହେଇଗଲା। ଅଳ୍ପ ସମୟ ପାଇଁ ଘୋରେଇ ଦେବା। ଘୋରେଇ ଭଲ ଭାଜିବା। ଏବେ ଦେଖିବା, ଏବେ ଆମର ରେଡ଼ି ହେଇଗଲା କଖାରୁ ଫୁଲ ଚଣା ଭଜା। ଗ୍ୟାସକୁ ବନ୍ଦ କରି ଏବେ ପ୍ଲେଟ୍କୁ ବାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଗୋଟେ ମଚ ଦେବା। ଏବେ ଆମର ହେଇଗଲା କଖାରୁ ଫୁଲ ଚଣା ଭଜା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି।